ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ଯୋଡ଼ ହସ୍ତେ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ ସେହିପରି: ଧର୍ମକ୍ଷେତ୍ରରେ ଧର୍ମେନ୍ଦ୍ର, ଥାନା ବାବୁଙ୍କ ଜୁଲୁମ, ପିଙ୍କି ଗାଇଲେ ବାବା ନାଚିଲେ, ଆଉ ସ୍ପିଡ୍ ଫ୍ୟୁଜ୍ରେ ଜିଅନ୍ତା ମାଗୁର ଖାଇବେ ଥରେ ଧରି ବସନ୍ତୁ। ଦେଖନ୍ତୁ ବନ୍ଧୁ, ଟିକେ ରହିଯାଆନ୍ତୁ ଆଜ୍ଞା। ସୂଚନାଟା ଆରଥର ଦେଇଥିଲି, ଏଥର ପୁଣି ଥରେ ଦେଇଦେଉଛି। ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରୁଛୁ ବନ୍ଧୁ ଆଉ ଗୋଟେ ଅଭିଯାନ, ଲାଞ୍ଚ ହଟା ଅଭିଯାନ, ନୋ ବ୍ରାଇବ୍ ପ୍ଲିଜ୍। ଆପଣଙ୍କ ପାଖରେ ଯଦି ଲାଞ୍ଚ ଦିଆନିଆର କିଛି ବି ଭିଜୁଆଲ ଅଛି, ତୁରନ୍ତ ଆମ ପାଖକୁ ପଠାନ୍ତୁ, ଆମ ଅଭିଯାନରେ ସାମିଲ ହେଇନ୍ତୁ। ଆରମ୍ଭ କରୁଛୁ, ହଁ, ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଶ୍ରୀକ୍ଷେତ୍ର ଜଗନ୍ନାଥ ମଙ୍ଗଳ କରନ୍ତୁ, ଠାକୁରଙ୍କ ନୀଳାଦ୍ରି ବିଜେ। ଚାଲନ୍ତୁ ଦେଖିବା, ବଡ଼ଦାଣ୍ଡରେ ମୁଣ୍ଡିଆଟେ ମାରି ଘରକୁ ବାହୁଡ଼ିବା। ଆରେ ନାଇଁ, ମୋ ଘର ବାହୁଡ଼ିବା କଥା କ'ଣ ଭାବିବ? ବଡ଼ଦାଣ୍ଡରେ ଆଉ କିଏ ବିଜେ କଲେଣି ଦେଖନ୍ତୁ। ଟିକେ ରହିଯାଆନ୍ତୁ ହାଲକା ଉପରେ। ସାରେ ମୁଣ୍ଡିଆ ମାରିକି ଉଠିଲେ ଆମେ ଦେଖିବା ନା, ଆଉ ସେମିତି କ'ଣ ଦୁଶୁଛି କି? ଆଜ୍ଞା, ଏଠି ଯିଏ ଦିଅଙ୍କୁ ମୁଣ୍ଡିଆ ମାରୁଛନ୍ତି, ସିଏ ହେଉଛନ୍ତି ରାଜନୀତିର ଜଣେ ଦିଅଁ। ଆପଣ ପଚାରିବେ, ଦିଅଁ ଏଠି ଏମିତି କ'ଣ ମାଗୁଛନ୍ତି ଯେ ଏତେ ସମୟ ଧରିକିନା ମୁଣ୍ଡିଆ ମାରୁଛନ୍ତି? ଆଜ୍ଞା ଶୁଣନ୍ତୁ, ଏକଥା ଛାଡ଼ନ୍ତୁ, ଆପଣ ପ୍ରଥମେ କୁହନ୍ତୁ, ବଡ଼ ଦିଅଙ୍କୁ ମୁଣ୍ଡିଆ ମାରୁଥିବା ରାଜନୀତିର ଏ ଦିଅଁ କିଏ ଚିହ୍ନି ପାଇଲେ କି? ଯଦି ନ ଚିହ୍ନି ପାରିଲେ ଆମେ କହି ନେଉଛୁ। ଏ ଦିଅଁ ହେଉଛନ୍ତି ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସମୀପେଶୁ। ଦିଅଁ ଦର୍ଶନ କରିବାକୁ ସାରେ ପୁରୀ ଆଇଛନ୍ତି। ଏବେ ପ୍ରସାଦ ସେବନ, ଶ୍ରୀଜୀଉଙ୍କ ତୁଳସୀ। ଲକ୍ଷ୍ୟ କରନ୍ତୁ, ସାରେ ପ୍ରସାଦ ଧରିକି ଆଗ ଅନ୍ୟମାନଙ୍କୁ ବଣ୍ଟନ କଲେଣି। ଆପଣ ନିଶ୍ଚୟ ଭାବୁଥିବେ, ହୟ ବାବୁ, ଇଏ ନିଜେ ଆଗ ନ ପାଇକି ଅନ୍ୟମାନଙ୍କୁ କିଏ ବାଣ୍ଟିଲେ? କଥା ବୁଝ, ଯେଉଁମାନେ କହୁଛନ୍ତି ରାଜ୍ୟ ବିଜେପିର ସବୁ କ୍ଷମତାକୁ ଧର୍ମେନ୍ଦ୍ର ନିଜ ହାତ ମୁଠାରେ ରଖିଛନ୍ତି, ଇଏ ଦୃଶ୍ୟ ଦେଖିଲା ପରେ ମନେ ଆଉ ସେ କଥା କହିପାରିବ ମୋଟୁରୁ? ଛାଡ଼ନ୍ତୁ, ଏ କଥା ନାହିଁ, ଅନ୍ୟ ଦୃଶ୍ୟ ଦେଖନ୍ତୁ। ସାରେ ଭକ୍ତଙ୍କ ଗହଣରେ ବସିକି ଭଜନ ଶ୍ରବଣ କରୁଛନ୍ତି ମନ ଧ୍ୟାନ ଦେଇକିନା। ଶ୍ରବଣ ପରେ ଏବେ ରଥ ପାଖକୁ ଯିବାକୁ ପଡ଼ିବ। ତାପରେ ତ ସେଇ ଆଉ ଯାହା ଆପଣ ଟିକେ ଆଗରୁ ଦେଖିଲେ, ଭୂଇଁରେ ମୁଣ୍ଡ ନଗେଇକି ମୁଣ୍ଡିଆ। ଆଉ କ'ଣ ଆଉ କରିବା ଆଜ୍ଞା, ସେଇ କାଳିଆ ଭରସା। ଅମିତ ଶାହ ତ ସିଏ ତାଙ୍କର କ'ଣ କହିଲେଣି, 19 ନିର୍ବାଚନରେ ବିଜେପି କୁଆଡ଼େ 120 ଆସନ ପାଇବ। ଆଲୋ ମୋ ବୋଉ, ହେଲେ ଆମ ରାଜ୍ୟରେ ବିଜେପିର ସ୍ଥିତି ଯାହା, ଏଇଟା କ'ଣ ସହଜ ପାଠ? ଲୋକେ କହୁଛନ୍ତି। ଆରେ ସିଏ ଅମିତ ଶାହ ଦାଣ୍ଡ ଲୋକ, ସିଏ କହିକି ସିନା ପଳେଇଲେ। ଆରେ ଧର୍ମେନ୍ଦ୍ରଙ୍କ ମୁଣ୍ଡରୁ ଚିନ୍ତାଟା ନା। ଅବଶ୍ୟ ସାର୍ ଯେମିତି ମୁଣ୍ଡିଆ ମାରୁଛନ୍ତି, ଠାକୁର ବୋଧେ କ'ଣ କେମିତି ଗୁହାରି ଶୁଣିଦେବେ ନା କ'ଣ? ହେଁ, ହଉ, ପୁରୀ ମୁଣ୍ଡିଆ ତ ଦେଖିଲେ, ଯାଜପୁର ମୁଣ୍ଡିଆ ଦେଖିବା। ଏ ମାନେ ଯାଜପୁର ଚାଲନ୍ତୁ ଦେଖିବା, ସେଠି ଆହୁରି ବହୁତ ବଡ଼ ବଡ଼ କଥା ହେବାର ଅଛି। 120 ଟାର୍ଗେଟ ନା, ଟାର୍ଗେଟଟା ପୂରଣ ପାଇଁ ଆଉ କ'ଣ କ'ଣ ହେଉଛି ସେଟା ଦେଖିବାକୁ ପଡ଼ିବ ଆମକୁ। ଏଠି ଆଉ ଭୂଇଁ ମୁଣ୍ଡିଆ ନାହିଁ, ଏଠି ମୁଣ୍ଡ ଉପରକୁ ହାତ ପଳେଇ ଯାଇଛି। ଯାଜପୁର ବିରଜା ମନ୍ଦିରର ଦୃଶ୍ୟ ବନ୍ଧୁ ଇଏ। ଅମିତ ଜୀଙ୍କ ମୁଣ୍ଡ ଉପରେ ଏଠି କେତେ ହାତ ଆପଣ ଖାଲି ଦେଖନ୍ତୁ। ଖାଲି କ'ଣ ଅମିତ, ଧର୍ମେନ୍ଦ୍ରଙ୍କ ମୁଣ୍ଡରେ ବି ହାତ, ବସନ୍ତଙ୍କ ମୁଣ୍ଡ ଉପରକୁ ବି ହାତ ପଳେଇ ଆଇଲାଣି। ଦର୍ଶକେ, ଏ ତିନି ନେତାଙ୍କ ମୁଣ୍ଡ ଉପରେ ଏତେ ହାତ ଦେଖିକି ବିଜେପି ନେତା ଆଉ କର୍ମୀଙ୍କ ଉତ୍ସାହ ବହୁତ ବଢ଼ିଯିବଣି ତ। ହୟ ବାବୁ, ଏକା ବେଳେ ଏତେ ହାତ ମୁଣ୍ଡ ଉପରକୁ ଆଇଛି ମାନେ 120 ପକା ଆଉ କ'ଣ? ମାନେ ଏଇ କଥାଟାକୁ ବିଜେପି ନେତାମାନେ ମନେ ମନେ ଭାବିକି ଗୁଣି ପୁଣିକି କ'ଣ କରିବେଣି ଯେ। ଦେଖାଯାଉ ଆଗକୁ ଆଉ କିଛି ହାତ ମୁଣ୍ଡ ଉପରକୁ ଆଉଛି ନା ଏଥିରୁ କିଛି ହାତ ଅନ୍ୟ କୁଆଡ଼େ ଖସୁଛି। ଆମେ କିନ୍ତୁ କହିବା ଅଲ୍ the best, Jagannath ମଙ୍ଗଳ କରନ୍ତୁ। ହଉ ଚାଲୁ ଆଜ୍ଞା। ବାସନା ଆଇଲା, ଗରମ ବାସନା, ଘାଣ୍ଟ ତିଅଣ। ଓହୋ, କ'ଣ ନାଗେ! ଆପଣ କହିବେ, କିଏ ଧର୍ମ କରି ଆଇଛ, ଖାଇବାକୁ ତମ ପେଟ ପଡ଼ିଯାଉଛି? ଆଜ୍ଞା ଶୁଣନ୍ତୁ, ଧର୍ମ ତ କଲେ, ଆଶୀର୍ବାଦ ବି ନେଲେ। ଏଇ ଏତେ ବୁଲାବୁଲି କଲା ପରେ ଟିକେ ଯଦି ଗଣ୍ଡେ ପେଟକୁ ନ ଆଇଲା। ହେଁ, ବାସନା କୋଉଠୁ ଆଉଛି ଆଜ୍ଞା? ଗଞ୍ଜାମ ଆଡ଼ୁ, ମାନେ ଆମ ନବୀନ ବାବୁଙ୍କ ଗାଁ ଆଡ଼ୁ। ହେଲେ ଭାଇ, ଆଜିକା ବାସନାଟା ନବୀନଙ୍କ ପାଇଁ ନୁହଁ ଆଜ୍ଞା, ଅଲଗା ଅତିଥିଙ୍କ ପାଇଁ। ଗାଁକୁ ଦିଲ୍ଲୀରୁ ଅତିଥି ଆଇସିନ୍ତି ତିଅଣ ଖାଇବାକୁ। ଦେଖନ୍ତୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଠି ଖାଇବାକୁ ବସିଲେଣି। ବନ୍ଧୁ, ଇଏ ବି ସେଇ ବୁଥକୁ ମଜବୁତ କରିବା ଫର୍ମାଟ।
ଏ ଦୁନିଆ ମାଟି ହାଣ୍ଡି, ନେତା ମାରୁଛନ୍ତି ଏଠି ଜନତାଙ୍କୁ ଭଲ କିରି ଜନ।
ଆରେ ଭାଇ, ବୁଥ ମଜବୁତ କରିବା ଆଗରୁ ଗୋଟେ ମଜବୁତିଆ ଭୋଜନ ଦରକାର କି ନାଇଁ? ଆହାର କଥା କହୁ କହୁ ପତର ପଇଲା, ତତଲା ଭାତ ପରସା ହେଲା, ପଛକୁ ପଛ ଘାଣ୍ଟ, ଡାଲି, ଶାଗ। ଆପଣ କହିବେ, ଶୁଖିଲା ଖାଇବା ଅତିଥି ଖାଇବେ ହୋଇବ କିଏ, ଆଇଁଷ କାଇଁ? ଆଜ୍ଞା, ଟାର୍ଗେଟ 120, ଆପଣ କଥା ବୁଝନ୍ତୁ। ଆଉ ସେ ହାଇଫାଇ ଖାନା ଖାଇକି ଗାନା ଗାଇଲେ ହବ ନାହିଁ। ଏବେ ସିଧା ଭାତ ଡାଲି ଖାଇଲେ ଧିଅ ଭଲ ରହିବ। ଧିଅ ଭଲ ରହିଲେ ସିନା ବୁଲି ବୁଲିକିନା ବୁଥ ମଜବୁତ ହବ। ଆଉ ଦେଖ, ଆଉ ଦେଖ, ଆଉ ଦେଖ, ପଛରେ ପଦ୍ମ ଫୁଲ ବି ଅଛି। ମାନେ ଜେଗା ଦେଖିକି ଖାଇ ବଇଛନ୍ତି।
ଏପାଖେ ପୁଣି ବାବୁ ଧର୍ମେନ୍ଦ୍ର, ସେ ପାଖେ ବାବୁ ବସନ୍ତ। ହଁ, ଧର୍ମେନ୍ଦ୍ର ବାବୁଙ୍କୁ ବୋଧେ ଜୋର ଭୋକ। ହୋ, ଅବଶ୍ୟ ହବନି କିଅ କିଅ, ଓଡ଼ିଶା ପାଇଁ ସେ କ'ଣ କମି ପରିଶ୍ରମ କରୁଛନ୍ତି ଦିଲ୍ଲୀରେ? ସାର୍ କଷ୍ଟ କରୁଥାନ୍ତୁ। ନାଇଁ ନାଇଁ, କିଛି ଲୋକ ଆପଣଙ୍କ ଆଖପାଖରୁ ଭାବି ମୁଖ୍ୟମନ୍ତ୍ରୀ ବୋଲି ଆପଣ କହିସାରିଲେଣି, ଆଉ ସିଏ କଣ ମନା କଲେଣି? ଆରେ ମୁଖ୍ୟମନ୍ତ୍ରୀ ହେବାକୁ ମନା କରିନାହାନ୍ତି, ଭାତ ଦେବାକୁ ମନା କଲେ, କହିଲେଣି ସେତିକି ତ ଆଉ ଦିଅନି। ଆଉ ମାଉସୀ କିଛି ବୁଝୁନାହାନ୍ତି, କ୍ୟାମେରା ଆଗରେ ନେତା ବେଶୀ ଖାଇବେ, ଏରା କଥା ହେଲା। ଅମିତ ବାବୁ ବି ସେଇ କଥା କହିଲେଣି, ଆପଣଙ୍କ ଫଟୋ ହେଇଗଲା ଯଦି ଏଠୁ ଯାଆନ୍ତୁ। ହଉ ସାର୍, ଆପଣ ଖାଆନ୍ତୁ, ଆମେ ବାହାରେ ଅପେକ୍ଷା କରୁଛୁ। ଇଏ ବନ୍ଧୁ ହେଉଛି ଅମିତଜୀଙ୍କର ଗଞ୍ଜାମ ଗସ୍ତ ବେଳର ଦୃଶ୍ୟ। ନେତା ଢୋଲ ବଜେଇ ଆଇଲେ, ଗରିବ ଘରେ ଖାଇଲେ। ହେଲେ ଏ କୁଡ଼ିଆକୁ ଟିକେ ଦେଖନ୍ତୁ। ଆମେ ଖାଲି ଏତିକି କହିବୁ ଆଜ୍ଞା, ବୁଥ ମଜବୁତ କରିବା ଆଗରୁ ଯଦି ଏ ଲୋକର କୁଡ଼ିଆଟା ମଜବୁତ କରିଦେବେ, ତାହେଲେ ବର୍ଷା ଦିନେ ବିଚାରା ହଇରାଣ ହବ ନାହିଁ। ହଉ, ଭୋଜନ ସରିଲା ପରେ ତ ମନୋରଞ୍ଜନ କିଏ କରିବ? କିୟ ଲୋକ ଅଭାବ, କିୟ ଆମ ରାଇଜ ବିଜେପିରେ କଳାକାର ଆଜିକାଲି ବହୁତ ହେଲେଣି। ହେଇ ଦେଖନ୍ତୁ କିଏ କହିଲେଣି, ପିଙ୍କି ପ୍ରଧାନକୁ ଜୋରଦାର କରତାଳି ଦେଇ ସ୍ୱାଗତ କର।
ସିନେ ତାରକା ଶ୍ରୀମତୀ ପିଙ୍କି ପ୍ରଧାନ, ତାଙ୍କୁ ଆମେ ସମସ୍ତେ କରତାଳି ଦେଇକରି ସ୍ୱାଗତ କରିବା।
ହଁ, ମନୋରଞ୍ଜନ ଧରିକି ଆଇଛନ୍ତି ପିଙ୍କି ପ୍ରଧାନ, ଆଉ କ'ଣ ବଢ଼ିଆ ହେଲା। ହଁ ଭାଇ, ଯାହା କହୁଥିଲେ ମ୍ୟାଡ଼ାମ ବଢ଼ିଆ ଗୀତ ପରିବେଷଣ କଲେଣି। ତମ ସିଂହାସନ ଟଳମଳ ହୋ ନବୀନ, ନିଜକୁ ଏବେ ସମ୍ଭାଳ। କି ଗୀତ! ଖାଲି କ'ଣ ଗୀତ? ଗୀତ ଶୁଣିକି ଇଆଡ଼େ କର୍ମୀ ଭାଇ ନାଚ ବି ଆରମ୍ଭ କରିଦେଲେଣି। ଆହା ଆହା, ଆରେ ଇଏ ଗୀତ ଶୁଣିକି ବାବା ଉଠି ଆଇଲେ, ଇଏ ବୋଧେ ବିଜେପି ବାବା। ଯାହା କୁହନ୍ତୁ ଆଜ୍ଞା, ଦଳରେ କଳାକାର ରହିଲେ ଏଇ ହେଉଛି ଫାଇଦା, ବିନା ଖର୍ଚ୍ଚରେ ଲୋକ ଏଣ୍ଟରଟେନ୍ ହେଇଯିବେ। ପିଙ୍କି ମ୍ୟାଡ଼ାମଙ୍କର ବୋଧେ ଗୀତ ମଝିରେ ଟିକେ ମନେ ପଡ଼ୁନି, ମୋବାଇଲ ଦେଖିକି ଗାଉଛନ୍ତି। ହଁ, ଏବେ ଖାଲି ଦେଖିବା କଥା ଇଏ ଏଇସବୁ କରିକିରି 120 ଟାର୍ଗେଟ ପୂରଣ ହେଉଛି କି ନାହିଁ। ନାଇଁ, ସେଇଟା ଗୋଟେ ମୁଖ୍ୟ। ସେତେବେଳୁ ପୁଣି ଆମେ ଆସୁ, ପୁଣି କହିବୁ, ପଚାରିବୁ, ଦେଖିବା କ'ଣ ହେଉଛି। ଆଚ୍ଛା, ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥସାରଥୀ ଦାସ ପଠେଇଛନ୍ତି ଆଜ୍ଞା। ହଁ, ରାମବାବୁଙ୍କ ସ୍ତ୍ରୀ ରାମବାବୁଙ୍କୁ ରାତି ଅଧିଆ ନିଦରୁ ଉଠେଇ କହିଲେ, ହେଇଠି ଶୁଣୁଛ, ଶୁଣ, ହେଇଠି ଗୋଟେ ଚୋର ଆମ ବାଡ଼ି ପାଖ କବାଟକୁ ଖୋଲିବାକୁ ଚେଷ୍ଟା କରୁଛି, ମୋତେ ଭାରି ଡର ଲାଗୁଛି, ତମ ଗୋଟେ କାମ କର, ଟିକେ ପୁଲିସକୁ ଫୋନ୍ କର। ଏକଥା ଶୁଣି ରାମବାବୁ କହିଲେ, ଚୁପ୍ କର, ଧୀରେ କଥା ହୁଅ। ହଁ, ଜାଣୁ କି ଆମର ସେ ବାଡ଼ିପଟ କବାଟଟା ଯେଉଁ ରେଟ୍ରେ ଜାମ୍ ହେଇଛି, ଯେତେ ଚେଷ୍ଟା କଲେ ବି ଖୋଲୁନାହିଁ। ଚୋରଟା ଯଦି ତାକୁ ଖୋଲିଦେଲା ଆଉ ମିସ୍ତ୍ରୀ ଡାକିବାକୁ ପଡ଼ିବ ନାହିଁ, ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ପଟି କର ନା, ଆମ କଥା ଶୁଣିଲେ ଚୋର ପଳେଇବ, ପୁଣି ମିସ୍ତ୍ରୀ ଆସିବ, ପଇସା ନେବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ଝିଅ ହଜିଯାଇଛି, ସପ୍ତାହ ହେଲାଣି ଝିଅର ପତ୍ତା ମିଳୁନି। ମା ଖୋଜୁଛି ଝିଅକୁ, ଖୋଜି ଖୋଜି ନୟାନ୍ତ ହେଇଗଲାଣି ଆଜ୍ଞା, ଲୁହକୁ ବି ଆଉ ରୋକି ପାରୁନି। ଝିଅ ରହୁଥିବା ଘର ବାହାରୁ ତାଲା ପଡ଼ିଛି, ତଥାପି ମା ମନ ବୁଝୁନି, କାଳେ ଝିଅ ଭିତରେ ରହିଯାଇଥିବ କି। ତାଲା ତଡ଼ା ହେଲା, ମା ଭିତରକୁ ଯାଇ ହଜିଲା ଝିଅକୁ ଖୋଜୁଛି ଆଜ୍ଞା। ଆପଣ କହିବେ ଇଏ ନେଇକି ମା ଥାନାରେ ଅଭିଯୋଗ କାହିଁ କରୁନି? ସାହସ କୁଳଉନି ଆଜ୍ଞା। ଯୋଉଠି ବାଡ଼ ନିଜେ ଫସଲ ଖାଉଛି, ସେଇ ବାଡ଼ ଉପରେ କିଏ ଭରସା କରିବ? କଥା ଖୋଲୁଛୁ ବନ୍ଧୁ, ଦୃଶ୍ୟ ପଟାମୁଣ୍ଡେଇର। ଏ ମହିଳାଙ୍କ ଝିଅକୁ ତା ଶାଶୁଘର ଲୋକ ନିର୍ଯାତନା ଦେଇଥିଲେ। ଏ ନେଇ ଝିଅଟା ଗଲା 2 ମାସ ତଳେ ଥାନାରେ ଅଭିଯୋଗ କରିବାକୁ ଆସିଥିଲା। ହେଲେ ସେତେବେଳର ବାଡ଼ ମାନେ ତତ୍କାଳୀନ ଥାନା ବାବୁ ଝିଅଟାକୁ ନ୍ୟାୟ ଦେବେ କ'ଣ, ଓଲଟା ତା ସାଙ୍ଗରେ କୁଆଡ଼େ ଅଶାଳୀନ ବ୍ୟବହାର କଲେ। ଫୋନରେ ଝିଅକୁ ଅଶ୍ଳୀଳ ଇଙ୍ଗିତ ଦେଲେ। ତାପରେ ଝିଅ ଥାନାରେ ଅଭିଯୋଗ କଲା, ଆଉ ଏଇ ଅଭିଯୋଗ ପରେ ଥାନା ବାବୁଙ୍କୁ ବଦଳି କରିଦିଆଗଲା। ଦର୍ଶକ ବନ୍ଧୁ, ଆମ ବ୍ୟବସ୍ଥାର ଏଇଟା ସବୁଠୁ ପପୁଲାର ପନିଶମେଣ୍ଟ, ଲୋକପ୍ରିୟ ଦଣ୍ଡ। ଯାହା ଗୋଟେ କ'ଣ ହବ, ପୁରୁଣା ବାବୁଙ୍କୁ ବଦଳେଇ ଦିଅ, ଥାନାରେ ନୂଆ ବାବୁ ଆସିବେ। ନୂଆ ବିପଦ ଆସିଲା, ସପ୍ତାହ ହେଲାଣି ଝିଅର ଖୋଜ ଖବର ମିଳୁନି। ବନ୍ଧୁ, ଖୋଜି ଖୋଜି ନିରାଶ ହେଲା ପରେ ବିଚାରା ମା ଶେଷରେ ନୂଆ ବାଡ଼ ମାନେ ନୂଆ ଥାନା ବାବୁଙ୍କ ପାଖକୁ ଆସିଛି, ଏଫଆଇଆର ଦବ। ନାଇଁ ନାଇଁ ନାଇଁ, ଆମେ ସାଙ୍ଗରେ ଯିବୁ ନା, ଆମକୁ ଦେଖିଲେ ହୁଏତ ମାର ସାହସ କୁଳେଇବ। ଥରେ ବାଡ଼ଟା ତା ଫସଲ ଖାଇ ଦେଇଛି ନା ଆଜ୍ଞା। ହେଁ, ଆରେ ଥାନା ବାବୁ କୁଆଡ଼େ ଗଲେ? ଛିଟ ସାର୍ଟ ପିନ୍ଧିକି ବାରଣ୍ଡାରେ କିଏ ଗୋଟେ ବଇଛନ୍ତି। ଆଲୋ ଆଲୋ, କ'ଣ ହେଲା ମ? ଆରେ ଇଏ ନୂଆ ଥାନା ବାବୁ, ସେଇ ଲାଗି ବୋଧେ ଗୋଟେ ନୂଆ ଲୁକ୍ରେ ଆଇଛନ୍ତି। ହଉ, ମାଉସୀ ଏଫଆଇଆର ଲେଖଉଛନ୍ତି, ଆମେ ଟିକେ ଦେଖିବା।
ଏଇଟା କ'ଣ ହେବ? ଏଇଟା ଫାଲତୁ କଥା ଗୋଟେ ମତେ କରନି ହେବନି।
ଇଏ କ'ଣ ଫିଡକି ଗଲେ, ଫାଲତୁ କଥା ବୋଲି କହିଲେଣି? ସାର୍, ଆମେ ଖବର ସଂଗ୍ରହ କରିବାକୁ ଆସିଛୁ, ଏଥିରେ ଫାଲତୁ କଥା କ'ଣ?
ସେ ଏଫଆଇଆର ଦେଲା ବେଳେ ଫଟୋ ଉଠେଇବ, ସେଇଟା ଇଏ କଲା ବେଳେ ଫଟୋ ଉଠେଇବ, ଏଇଟା କୋଉଠି ଅଛି? କୋଉଠି ଅଛି ମୁଁ ବୁଝିପାରୁନି। ଅଯଥା କ'ଣ ଗୋଟେ ହାଇଲାଇଟ୍?
ଅଯଥାରେ ହାଇଲାଇଟ୍? ଆଚ୍ଛା,
ଅଯଥା କ'ଣ ଗୋଟେ ହାଇଲାଇଟ୍?
ସିଏ 22 ବର୍ଷ ଭିତରେ ଏ କଥା ଦେଖିନାହାନ୍ତି।
ମୋର 22 ବର୍ଷ ହେଲା ଚାକିରି, ଫାଲତୁ କଥା ଗୋଟେ କରୁଛନ୍ତି।
Last man to tolerate this.
ଏସବୁ ଜିନିଷରେ I am the last man to tolerate this.
Okay, good English. ଡର ମାଇଲାଣି ଆଜ୍ଞା, ପଳେଇବା। ବନ୍ଧୁ, ପଳେଇଲେ ଦୁଃଖିନୀ ମା ସାଙ୍ଗରେ ନ୍ୟାୟ ହେଲା କି ଅନ୍ୟାୟ ହେଲା, ସେଇଟା ପୁଣି ଜାଣିବା କେମିତି? ଥରେ ପା ବାଡ଼ଟା ତା ଫସଲ ଉଜାଡ଼ି ଦେଇଛି। ଯାହା ବି ହଉ, ଆମେ ମାର ପଛେ ପଛେ ଯିବା ଆଜ୍ଞା। ରହିଯାଆନ୍ତୁ, ସାର୍ ଅଟକେଇଲେଣି।
ମୁଁ I don't know, ମୁଁ ଜାଣିନି ଆପଣଙ୍କୁ। ନା, ମୁଁ ଜାଣିନି ଆପଣଙ୍କୁ।
ଆରେ ଏଇ କଥା ସାର୍, ଆମେ ପା ବୁମ୍ ଧରିଛୁ।
ମୁଁ ଆପଣଙ୍କୁ ଚିହ୍ନିନି, ଆପଣ କିଏ? ଇଏ ରଖ, ରଖନ୍ତୁ ସେଇଟାକୁ।
ବାପରେ ବାପ, ସାର୍ ତ ଦବଙ୍ଗଠୁ ପଳିଗଲେ। ଆଇଡେଣ୍ଟିଟି ମାଗିଲେଣି, ପୁଣି ବୁମ୍ ରଖିବାକୁ କହିଲେଣି।
ବୁମ୍ ରଖନ୍ତୁ, ମୁଁ ଦେଖିବି ଆପଣ I card, without your I card you I will seize this thing.
I will seize this things.
Seize କର, ଆଣ, ଆସ, ସିଜର କର।
କାହାକୁ ଡାକି କହିଲେଣି ସିଜ୍ କର।
ସିଜ୍ କର, ଆଣ, ଆସ, ସିଜର କର।
ଆମେ ବି ସିଜ୍ ଆଜ୍ଞା। ଥାନା ବାବୁ ଆମ ବୁମ୍ ସିଜ୍ କରିନେଲେ, ଆମେ ଆଉ ଆପଣଙ୍କୁ କ'ଣ ଦେଖେଇବୁ? ଯାହା କୁହନ୍ତୁ ଆଜ୍ଞା, ସାର୍ଙ୍କ ସିଜର ଷ୍ଟାଇଲଟା ମାନିବାକୁ ପଡ଼ିବ।
ବୁମ୍ ରଖନ୍ତୁ, ମୁଁ ଦେଖିବି ଆପଣ I card, without your I card you I will seize this thing.
22 ବର୍ଷର Experience ଠିକ୍ ହେଲେ ଆମେ ଗୋଟେ କଥା ଜାଣିପାରୁନୁ, ସାର୍ ଯଦି ସିଜ୍ କରିବାରେ ଏମିତି ଧୁରନ୍ଧର, ତାଙ୍କୁ ମାଲକାନଗିରି ନ ପଠେଇ ପଟ୍ଟାମୁଣ୍ଡେଇ କିଆଁ ରଖାହେଇଛି?
Seize କର, ଆଣ, ଆସ, ସିଜର କର। ଏଇଟା ଗୋଟେ ନୂଆ
ମାଲକାନଗିରିରେ ମାଓବାଦୀ ଲୁଚି ଲୁଚି ବନ୍ଧୁକ ଫନ୍ଧୁକ ସବୁ ଚାଳନା କରୁଛନ୍ତି। ସେଠି ନିଶା ମାଫିଆ ଗଞ୍ଜେଇ ଫଞ୍ଜେଇର ଜୋର ଚାଳନା ସବୁ ହେଉଛି। ସାର୍ ତ ଗୋଟେ ଦିନ ସବୁ ସିଜ୍ କରିପକେ କାମ ଖତମ ଏକଦମ।
ସିଜ୍ କର, ଆଣ, ଆସ, ସିଜର କର।
ନା ନା ସାର୍, ଠିକ ଜାଗାରେ ଖେଳଟା ଖେଳିଛନ୍ତି ନା, ମାନେ ଠିକଣା ଜିନିଷଟା ସିଜ୍ କରିଛନ୍ତି। ଏଇ ଜିନିଷ ପାଇଁ ପା ଫସଲ ଖାଉଥିବା ବାଡ଼ ଗୁଡ଼ା ଧରା ପଡ଼ନ୍ତି। ଏଇଗୁଡ଼ା ସିଜ୍ କରି ରଖିଦେଲେ ଯେତେ ଫସଲ ଖାଉଛ କାହା କେହି କହିବାର କିଛି ନାହିଁ। ଦର୍ଶକ ବନ୍ଧୁ, ଆମର ବି ଆଉ କିଛି କହିବାର ନାହିଁ। ହେଲେ ଗଲାବେଳକୁ ସାର୍ଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବୁ।
ବୁମ୍ ରଖନ୍ତୁ,
ଆମ ହାତରେ ବୁମ୍ ଥାଇ ବି ଆପଣ ଆମ ଆଇଡେଣ୍ଟିଟି ମାଗୁଛନ୍ତି, ହେଲେ ଡ୍ୟୁଟି ଆୱାରରେ ଆପଣ ଏଠି ଯୋଉ ଠାଣିରେ ବସିଛନ୍ତି, ଜନତା ଯଦି ଆପଣଙ୍କୁ ଆପଣଙ୍କ ଆଇଡେଣ୍ଟିଟି ମାଗିବେ ତାହେଲେ? ନାଇଁ ଭାଇ, ଇଏ ଥାନା ବାବୁ ଯେମିତିଆ ସିଜର ଅର୍ଡର ଦେଉଛନ୍ତି, ଏମିତି କଥା କହିଲେ ଆମକୁ କେତେବେଳେ seize କରିଦେବେ।
ବୁମ୍ ରଖନ୍ତୁ, ମୁଁ ଦେଖିବି ଆପଣ I card, without your I card you I will seize this thing.
ଆପଣ ମା ଝିଅଙ୍କ କଥା ପଚାରିବାକୁ ଚାହିଁବେ? ଭାଇ, ଯୋଉଠି ଆମକୁ ସାରେ ନାଲି ଆଖି ଦେଖାଉଛନ୍ତି, ସେଠି ଏ ମା ଝିଅଙ୍କ କଥା କିଏ ପଚାରେ ହୋ?
Seize କର,
ବେଟର ହବ ଆପଣ ଡାଇରେକ୍ଟ ଥାନା ବାବୁଙ୍କୁ ଫୋନ କରି ପଚାରି ଦିଅନ୍ତୁ। ମନେ ରଖନ୍ତୁ, ପଟ୍ଟାମୁଣ୍ଡାଇ ଥାନା ବାବୁ।
ମୁଁ I don't know, ମୁଁ ଜାଣିନି ଆପଣଙ୍କୁ।
ଆମ ଛାଇ ପଡ଼ିଲେ ତମ ନାହି ଡେଉଁଛି, ଆମେ ପାଖକୁ ଗଲେ ତମ ଦେହ ଜଳୁଛି। ଆମେ କଣ ଏତେ ଖରାପ?
ଆଚ୍ଛା, ବର୍ତ୍ତମାନ ଜଣେ ଧନ୍ୟ କଳାକାରଙ୍କୁ ଭେଟିବା ବେଲପାହାଡ଼ରେ। ଦେଖନ୍ତୁ। ହ୍ୟାଲୋ ହ୍ୟାଲୋ, ଏ କ'ଣ ଆସୁ ଆସୁ ଭାଇ କହିଲେଣି ଭଲସେ ଫଟୋ ଖିଚୁନ?
ଭଲରେ ଫଟୋ ଘିଚୁନ୍।
ହଁ ଭାଇ, ଆମେ ଭଲସେ ଫଟୋ ଖିଚିବୁ, କିଆ ବ୍ୟସ୍ତ?
ଆଜ୍ଞା, ମତେ ଠକିଦେଲେ।
ଆରେ ଆରେ ଆରେ, ଇଏ କ'ଣ କାନ୍ଦିଲେ କାହିଁକି? ଅବଶ୍ୟ ଆଜ୍ଞା, ଆଜିକାଲି ଯିଏ ଯେତେ କାନ୍ଦି ପାରିଲା ସିଏ ସେତେ ଭଲ ଆକ୍ଟର, ତା ଟିଆରପି ସେତେ ଅଧିକା।
କାଁ ଚୁରଉଛୁ ଫେର୍? କାନ୍ଦୁଛୁ ଯେ କାଁ ଚୁରଉଛୁ ଫେର୍?
ନାଇଁ, କାନ୍ଦ ବନ୍ଦ, କଳାକାର ଭାଇ ଭଲରେ କଥା ହେଲେଣି।
ଆଉ ନି ଚୁରା।
ଭାଇ, ତମେ ଖାଲି
କାଁ ହେଲା ଯେ?
ନି ଚୁରା।
କନ୍ଦା କଟା କର ନା ଆଉ କ'ଣ ଦକ୍ଷତା ଅଛି?
ଆଉ ନି ଚୁରା।
କାଁ ହେଲା ଯେ?
ନି ଚୁରା।
ହଁ, ଦକ୍ଷତା ମାନେ ଆରେ ପୁରା ଏକଦମ ଶହେ ଶହେରେ ଖେଳର ଦକ୍ଷତା ଅଛି। ଦେଖୁନାହାନ୍ତି ଟେବୁଲ ଉପରେ କ'ଣ ସବୁ ଥୁଆ ହେଇଛି, କି ମୋବାଇଲ। ଆପଣ କ'ଣ ଏସବୁର ବ୍ରାଣ୍ଡ ଆମ୍ବାସେଡର? ଆକ୍ଚୁଆଲି ଇଏ ବ୍ରାଣ୍ଡ ଆମ୍ବାସେଡର ନୁହନ୍ତି, ଇଏ ଜଣେ ବ୍ରାଣ୍ଡେଡ ଚୋର। ପୁଣି ଯାହି ତାହି ବ୍ରାଣ୍ଡ ନୁହଁ ଆଜ୍ଞା, ଭିଭୋ ଓ ଗାଲାକ୍ସି, ଓକେ, ପୁଣି ଏଇ ଦୋକାନରୁ। ହେଲେ ଏବେ ଧରା ପଡ଼ିଯାଇଛନ୍ତି, ସେଇ ଯୋଗୁଁ ଆକ୍ଟିଂ ଷ୍ଟାର୍ଟ।
ଏଇଟା କଥା ମୋର୍ ମା ନେକେ ବି ଗଲା ତ। ମୋର୍ ମା
ଏ ହତାଶିଆ ମୁହର କତିଆ।
ଭଲରେ ଫଟୋ ଘିଚୁନ୍।
ଆପଣ କହିବେ ଆମେ ଆକୁ ଆକ୍ଟିଂ କାହିଁ କହୁଛୁ, ଇଏ ସତରେ କାନ୍ଦୁଥାଇ ପାରନ୍ତି। ନାଇଁ ନାଇଁ, କାନ୍ଦିବାର ମନ ନାହିଁ, କାନ୍ଦ ତ ଯେକୌଣସି ଲୋକକୁ ଯେକୌଣସି ମୁହୂର୍ତ୍ତରେ ମାଡ଼ିବ।
କାଁ ଚୁରଉଛୁ ଫେର୍? କାନ୍ଦୁଛୁ ଯେ କାଁ ଚୁରଉଛୁ ଫେର୍?
ଆୟ।
ହେଲେ ଆପଣ ନିଜେ କୁହନ୍ତୁ ଆଜ୍ଞା, ଯିଏ ଏମିତିଆ ଭୋ ଭୋ ହେଇକି ହଠାତ୍ କାନ୍ଦୁଥିବ, ସେ ପୁଣି ହଠାତ୍ ରିଲାକ୍ସଟିକ୍ ଭଳିଆ କାନ୍ଦରୁ ଫେରିକି ଭଲରେ କଥା ହବ?
କେତେଟା ଚୋରିଥିଲୁ?
ଆୟ।
କେତେଟା ଚୋରିଥିଲୁ ନ?
ଲେକିନ୍ ବହୁତ ମାର ମାରି।
ଖାଲି କ'ଣ ଏତିକି ଆଜ୍ଞା? ଦେଖୁନାହାନ୍ତି, କାନ୍ଦି କାନ୍ଦି କହିଲେଣି ଭଲରେ ଫଟୋ ଉଠା।
ଭଲରେ ଫଟୋ ଘିଚୁନ୍।
ଆପଣ ଟିକେ ଦେଖନ୍ତୁ, ପୁଲିସ ବାବୁ ତାଙ୍କ ହାତ ବାନ୍ଧିକି ନେଲେଣି, ହେଲେ ଭାଇ ସିଆଡ଼େ ଥାନା ବାବୁଙ୍କୁ କହୁଛନ୍ତି ମୋ ପଇସା ସାମାନ ସବୁ ରଖିଥବ।
ଆଜ୍ଞା, ସେ ଉପରେ ପଇସା ସବୁ ମୋର, ସେ ତାଙ୍କର ପଇସା ନି ଦେଇ।
ପଇସା କେତେ ଥିଲା?
450 ଟଙ୍କା କେତେ ଥିଲା।
ହଁ, ଆଉ ନୁହଁ କ'ଣ ଭାଇ? ଶୁଣ ମ, ପୁଲିସ ବାବୁ ଯାହା ରଖିବା କଥା ସେ ଜାଣିଛନ୍ତି, ସେ ରଖିବେ, ତମେ ଏଥର ଚାଲ। ଏଇ ଦେଖ, ପୁଣି ଆକ୍ଟିଂ ଆରମ୍ଭ ହେଲା।
ମୋର୍ ମା ସେ ସର୍ଭିସ ପଲେଇଗଲେ।
ମୋ ମା ଚାକିରି କରିଛି। ଆରେ ଯଦି ମା ଚାକିରି କରିଛି, ତମେ ଚୋରି କରି ମାଙ୍କ ନାଁ କିଆଁ ପକଉଛ?
ନି ଚୁରା।
ଆମେ ନାଇଁ ଚୋରାଏ। ଭାଇ, ତମେ ତ ଯେତିକି ଫୋନ ଚୋରେଇଛ ତା ମୂଲ୍ୟ ତ ଜଣଙ୍କ ବାର୍ଷିକ ଦରମାଠୁ ଅଧିକା ହବ, ଆଉ କ'ଣ ଚୋରେଇବ? ବନ୍ଧୁ, ଏ ପାଖାପାଖି 31ଟା ମୋବାଇଲ, ମାନେ ଯାହାର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକା। ଆମେ କହୁନୁ, ଖୋଦ୍ ପୁଲିସ ବାବୁ କହୁଛନ୍ତି, ଶୁଣନ୍ତୁ।
ତା ପାଖରୁ ଗୋଟେ ବସ୍ତାରେ 31ଟା ଚୋରି ମୋବାଇଲ, ଯେଉଁଟାକି ଫାଟକ ପାଖରୁ ଚୋରି ହେଇଥିଲା, ତାକୁ ପ୍ରଥମେ ଧରିଲେ। ତାର ଦାମ ହେଉଛି 3,30,000 ପାଖାପାଖି।
ଧନ୍ୟବାଦ ପୁଲିସ ବାବୁ, ଆପଣ ଏମିତିଆ ଚୋରକୁ ସମ୍ଭାଳିଛନ୍ତି ଆଜ୍ଞା, ଆପଣଙ୍କୁ ସତରେ ରାଣ। ମାନେ ଅଜବ, ଆମେ ବି ଅଜବ ବ୍ରେକ୍, କିଛି କଥା ନାହିଁ।
କୁଚିଣ୍ଡା ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପଟ୍ଟନାୟକ ହସ କଥା ଗୋଟେ ପଠେଇଲେ। ଶ୍ରେଣୀରେ ଶିକ୍ଷକ ପ୍ରେଜେଣ୍ଟ ପକାଉଥିଲା ବେଳେ ଚଗଲା ଚିଣ୍ଟୁ ପଛପଟରେ ବସି ଏକାଥରେ 4-5 ଜଣଙ୍କ ପ୍ରେଜେଣ୍ଟ ପକେଇଦେଲା। ସାର୍ ଏ କଥା ଦେଖିଦେଲେ, ହଠାତ୍ କିନା ରାଗିଗଲେ, କହିଲେ, ହରେ ଚିଣ୍ଟୁ, ଏ ବଦମାସ, ହଁ, ଯେଉଁମାନେ ଆବସେଣ୍ଟ ଅଛନ୍ତି ତୁ କାହିଁକି ସେମାନଙ୍କ ପ୍ରେଜେଣ୍ଟ ପକାଉଛୁ? ଏଟା ଭୁଲ କଥା ନୁହଁ କି? ଚିଣ୍ଟୁ କହିଲା, ସାର୍, ଆପଣ ପା କହନ୍ତି ବନ୍ଧୁ ସବୁବେଳେ ସବୁ ପରିସ୍ଥିତିରେ ନିଜର ବନ୍ଧୁକୁ ସାହାଯ୍ୟ କରିବା କଥା, ମୁଁ ଜଷ୍ଟ ସେଇ ବନ୍ଧୁତା ନିଭାଉଛି। ସାର୍ ଆଶ୍ଚର୍ଯ୍ୟ, ତୁ ଆବସେଣ୍ଟ ପିଲା ଗୁଡ଼ାକ ପ୍ରେଜେଣ୍ଟ ପକାଉଛୁ, ବନ୍ଧୁତା କ'ଣ ରହିଲା କି ଏଥିରେ? ସାର୍, ଚିଣ୍ଟୁ କହିଲା, ସାର୍ ସିମ୍ପଲ କଥା ସାର୍, ମୁଁ ଯେତେବେଳେ ଆବସେଣ୍ଟ ଥିଲି ସେମାନେ ମୋ ପ୍ରେଜେଣ୍ଟ ପୁଣି ପକାନ୍ତି ନା ନାହିଁ? ସେମାନଙ୍କ ଆବସେଣ୍ଟ ମୁଁ ସେମାନଙ୍କ ପ୍ରେଜେଣ୍ଟଟା ପକେଇବିନି, ଏଇଟା ଗୋଟେ ଧର୍ମ ସହିବ? ବନ୍ଧୁଦ୍ରୋହୀ ହେବି ମୁଁ? ନା ନା, ବ୍ରେକ୍ ନେବି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍ର ସମୟ ବନ୍ଧୁ। ସ୍ପିଡ୍ ଫ୍ୟୁଜ୍ରେ ଆଜି ମାହାଳିଆ ଖାଇବା, ଖୋଇବା, ବୋହିବା, ଯାହା କରିବା ସବୁ ମାହାଳିଆ। ଜୟ ଜଗନ୍ନାଥ। ପ୍ରଥମରୁ ମାହାଳିଆ ମାଛ, ପଚାଶଟା ନୁହଁ ଆଜ୍ଞା, ଏକଦମ ଜୀବନ୍ତ ମାଛ। ଆଲୋ ମୋ ବୋଉ କି ମାଛ! ଆରେ ଯୁଆଡ଼େ ଦେଖିବ ସିଆଡ଼େ ମାଛ। ଆକାଶରୁ ମାଛ ବୃଷ୍ଟି ହେଲା କି ଆଉ? ଆଜ୍ଞା, ଆକାଶରୁ ମାଛ ବୃଷ୍ଟି ହେଇନାହିଁ। ଖୋର୍ଦ୍ଧା ବାଇପାସ୍ ଛକରେ ଗୋଟେ ମାଛ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆଉ ତାପରେ ମାହାଳିଆ ବୁହାବୁହି ଷ୍ଟାର୍ଟ ହେଇଛି। ମାହାଳିଆ ମାଛ ଧରିବାକୁ ସମସ୍ତେ ମନପ୍ରାଣ ଦେଇକି ନାଗି ଅଛନ୍ତି। ଇଏ ଭାଇ ଅଖାରେ ପୁରେଇଲେଣି, କହିଲେଣି ଅଖା ନହେଲେ ହବନି। ନାଇଁ ମୋ ଭାଇ, ଅନା ହେଇ ଅଖାରେ କେତେ ମାଛ ନବ, ଗୋଟେ ଡାଲା ଅଟୋ ନେଇ ଆସିବ ନା ଆଉ। ଏ ମାଛ ତ ବହୁତ ଦିନ ବଞ୍ଚିବେ, ଯାହା ଖାଇବ ଖାଇବ, ଯାହା ବଳିବ ମାଛ ହାଟରେ ବିକିଦବ। କିଏ ଜଣେ କହିଲାଣି ଏ ବଣ୍ଟି ଲୁଟି ଦେ। ଆଉ ସମସ୍ତେ ତ ଲୁଟୁଛନ୍ତି, ଆଉ ବଣ୍ଟିର ଲୁଟିବାରେ କ'ଣ ଅସୁବିଧା ହେଲା? ଇଏ ଭାଇକି ଦେଖନ୍ତୁ, ଗୋଟାଏ ମାଛ ଧରିବାକୁ ନୟାନ୍ତ ହେଇଗଲେଣି, ତଥାପି ଧରି ପାରୁନାହାନ୍ତି। ଏପଟେ କିଏ କହିଲାଣି କାଲି ବାହୁଡ଼ା ହେଇକି ଅସୁବିଧା ହେଇଗଲା।
କାଲି ବାହୁଡ଼ା ହେଇକି ଅସୁବିଧା ହେଇଗଲା। ଆଉ
ଆଉ ଜଣେ କିଏ କହିଲେଣି ଅସୁବିଧା କ'ଣ ମ? ଠିକ କଥା, ମୋର ବାହୁଡ଼ା ତ ଫି ବର୍ଷ ଆସିବ, ହେଲେ ଏମିତିଆ ମାହାଳିଆ ମାଛ ମିଳିବ ବୋଲି ଗ୍ୟାରେଣ୍ଟି ଅଛି? ନାଇଁ ଭାଇ, ଶହେ ଶହେରେ ଠିକ ତମ କଥା, ବୋହି ଚାଲ, ବୋହି ଚାଲ, ଜୟ ଜଗନ୍ନାଥ। ମାହାଳିଆ ମାଲ ବୋହି ଚାଲ ଆଜ୍ଞା। କିଏ ବୋହୁଛନ୍ତି? ଇଏ ଭଉଣୀ ବୋହୁଛନ୍ତି ସେଇ ମାହାଳିଆ ମାଲ, ଅବଶ୍ୟ ଟିକେ ଦୋସରା ଭେରାଇଟିର। ରାସ୍ତା କଡ଼ରେ ଲଗାଯାଇଥିବା ଗଛ, ତାକୁ ଜଗିବାକୁ ରହିଥିବା ତାର ଜାଲି। ଦୃଶ୍ୟ ଖୋଦ୍ ରାଜଧାନୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଖର। ଭଉଣୀ ଆମର ଗଛ ସହିତ ତାର ଜାଲି ବୋହି ନେଉଛନ୍ତି। ଆଚ୍ଛା ଭଉଣୀ ଶୁଣ, ହେଇଠି ସହଜେ ତ ରାଜଧାନୀ ଲଣ୍ଡା ହେଇଗଲାଣି, ଯାହା ଗୋଟେ ଅଧେ ଗଛ ନଗାଉଛି ତାକୁ ବି ଉପାଡ଼ି ନେଇ ପଳେଇବ ତମେ। ଓହୋ, ଶୋଇ ପଡ଼ିଥିଲେ ତ ସେଇଥିପାଇଁ ସେ ବୋହି ନେଲେ। ଆଉ ଯଦି ଶୋଇ ପଡ଼ିଥିଲା ଟିକେ ଟେକି ଦେଇଥିଲେ ହେଇନଥାନ୍ତା? ଅବଶ୍ୟ ଆପଣ ବି ଭଲ କଥା କହୁଛନ୍ତି। ଆଉ ଟେକି ଦେବେ ଯଦି ଟେକି ନେବେନି କିଆ? କାମରେ ଲାଗୁ ନ ଲାଗୁ ମାହାଳିଆ ମିଳିଛି ମାନେ ବୋହି ଚାଲ। ଜଗନ୍ନାଥ। ଏବେ ଆଜ୍ଞା ଆଉ ବୋହିବାନି କି ଖାଇବାନି, ଖୋଇବା, ମାହାଳିଆ ଖୋଇବା। ଇଏ ଭାଇକି ଦେଖନ୍ତୁ, ଛାତ ଉପରେ ଧ୍ୟାନମଗ୍ନ ହେଇ ବସିଛନ୍ତି, ଚାରିପାଖରେ ଶହ ଶହ ଘୁମୁରା ପାରା। ଭାଇ ଏଠି ଧ୍ୟାନ ସାଙ୍ଗରେ ଦାନ ବି କରୁଛନ୍ତି, ମାନେ ପାରାମାନଙ୍କୁ ଖୁଦ ଖୋଉଛନ୍ତି, ପାରାମାନେ ବି ବହୁତ ଆନନ୍ଦରେ ଖାଉଛନ୍ତି। ହେଁ, ଏମାନେ ସବୁ ପୋଷା ପାରା ନୁହନ୍ତି ଆଜ୍ଞା, ହେଲେ ଭାଇଙ୍କ ଭଲ ପାଇବାରେ ଏମାନେ ଯେମିତି ବାନ୍ଧି ହେଇଯାଇଛନ୍ତି। ଇଏ ପାରାକୁ ଦେଖନ୍ତୁ, ସିଧା ଭାଇଙ୍କ ହାତ ଉପରେ ବସି ଖାଉଛି। ପାରାଟା ଯେମିତି ଜାଣିଛି ଯେଉଁଠି ଭଲ ପାଇବା ଅଛି ସେଠି ଡର କ'ଣ? ମାହାଳିଆ ଖାଇବା ଦେଖିଲେ, ଖୋଇବା ଦେଖିଲେ, ଏମିତିଆ ଦୃଶ୍ୟରେ ଆପଣଙ୍କ ପେଟ ନିଶ୍ଚୟ ପୁରିଥିବ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଏବେ ଆପଣଙ୍କ ଚିଠି ପଢ଼ିଦେବୁ, ଆମ ପେଟ ପୁରିଯିବ। ଅନେକ ଗୁଡ଼ିଏ ଚିଠି, ଅନେକ ଗୁଡ଼ିଏ ମେଲ୍ ଆମର ହସ୍ତଗତ ହେଉଛି ବନ୍ଧୁ ପ୍ରତ୍ୟେକ ଦିନ। ଆପଣମାନଙ୍କର ଧନ୍ୟବାଦ ସେଥିପାଇଁ, କିନ୍ତୁ ସବୁତକ ତ ପଢ଼ି ହେବନି ସମୟର ସ୍ୱଳ୍ପତା ଦୃଷ୍ଟିରୁ କିଛି ପଢ଼ୁଛୁ। ଲାଲମୋହନ ମାଝୀ କେଉଁଠୁ ପଠେଇଛନ୍ତି ଜଣା ନାହିଁ, କିନ୍ତୁ ସେ ଲେଖିଛନ୍ତି ଯେ ଆମେ ଯେଉଁ ଭିଜୁଆଲ ଦେଖେଇଥିଲୁ, ଜନତା ଭିତରେ ମା ମୂଷା ପଶିଛି, ଜନତା ବାହାରେ ଛୁଆ ମୂଷା, ଦୁଇ ଜଣ ଯାକ କେମିତି ବିକଳ ହେଉଛନ୍ତି। ସେ ଲେଖିଛନ୍ତି ଏ ଦୃଶ୍ୟ ମୋ ମତେ ବଦଳେଇ ଦେଲା, ମୋ ମନକୁ ବଦଳେଇ ଦେଲା, କାହିଁକି ନା ବିଗତ ଦିନରେ ଜନ୍ତା ବସେଇ ଅନେକ ମୂଷାଙ୍କୁ ମୁଁ ମାରିଛି। ଏ ଦୃଶ୍ୟ ଦେଖିଲା ପରେ ମୁଁ ଅନୁତପ୍ତ, ମୋ ଆଖି ଖୋଲି ଦେଇଥିବାରୁ ନ୍ୟୁଜ୍ ଫ୍ୟୁଜ୍କୁ ଧନ୍ୟବାଦ। କେଡ଼େ ବଡ଼ କଥା ହେଲା। ଆରେ ଦଣ୍ଡପାଣି ବେହେରା ବରିଡ଼ା ଏ ଗଞ୍ଜାମ ଦେଇଛନ୍ତି, ସେ ଦେଇଛନ୍ତି ସେଇ କଥା ଲେଖିଛନ୍ତି, ମା ମୂଷା ଜନ୍ତା ଭିତରେ ପଡ଼ିବାର ଦୃଶ୍ୟ ହୃଦୟ ବିଦାରକ ଥିଲା। ମଣିଷକୁ ଏଥିରୁ ବହୁତ କିଛି ଶିଖିବାର ଅଛି। ତାର କିଛି ଦିନ ପୂର୍ବରୁ ମା ତା ପୁଅ ବୋହୂ ନାତି ନାତୁଣୀକୁ ଝୁରି ଝୁରି କାଠଗଡ଼କୁ ଯିବାର ଦୃଶ୍ୟ ଦେଖିଲୁ। ଏ ଦୁଇ ଦୃଶ୍ୟ ମଣିଷ ଆଉ ଜନ୍ତୁ ଭିତରର ଫରକଟାକୁ ଦର୍ଶାଉଛି।
ରଞ୍ଜିତ ଦାସ ମୁମ୍ବାଇରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି, ମଦ ବିଷୟରେ ବାର ବାର ଦେଖେଇଲା ପରେ ମଧ୍ୟ ଇଏ ଦୃଶ୍ୟକୁ କ'ଣ କର୍ତ୍ତୃପକ୍ଷ ଦେଖିପାରୁନାହାନ୍ତି? ବିହାର ଆଉ ଗୁଜୁରାଟ ଭଳିଆ ଆମ ରାଜ୍ୟ କେବେ ମଦମୁକ୍ତ ହେବ? ନିଶ୍ଚିତ ଭାବରେ ହେବ ବନ୍ଧୁ। ତା ପାଇଁ ଆପଣମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟା ଦରକାର ହେବ ଏବଂ ଆମେ ତ ଲାଗିଛୁ। ଆସନ୍ତୁ ଏମାନଙ୍କୁ ସମସ୍ତଙ୍କୁ ଫ୍ୟୁଜ୍ କରିକି ଏ ନିଶାକୁ ବନ୍ଦ କରିବା ଓଡ଼ିଶାରୁ। ଜୟ ଜଗନ୍ନାଥ ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଆସିକି ଠିଆ ହେବୁ କିଛି ନୂଆ ଦୃଶ୍ୟ ସହିତ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.